TPCODL power supply substation Bentkar ଅନ୍ତର୍ଗତ ଦଧିବାମନପୁର ମା ଭୁଆସୁଣୀ ପୀଠରେ ଲାଗିଥିବା ଟ୍ରାନ୍ସଫର୍ମର ବାରମ୍ବାର ଫ୍ୟୁଜ୍ କଟୁଛି ଏବଂ ଉପଭୋକ୍ତାମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଘଣ୍ଟା ଘଣ୍ଟା ଧରି ପାୱାର ସପ୍ଲାଏ ବନ୍ଦ ରହୁଛି ଏବଂ ପାୱାର ସପ୍ଲାଏ ଅଫିସ୍ ଯିବା ପରେ କର୍ମଚାରୀମାନେ ଆସି ଫ୍ୟୁଜ୍ ବାନ୍ଧୁଛନ୍ତି। ହେଲେ ଫ୍ୟୁଜ୍ ବାନ୍ଧିବାର ଘଣ୍ଟାଏ ପରେ ପୁଣି ଫ୍ୟୁଜ୍ କଟୁଛି। ଏହିଭଳି ହଇରାଣ ହେବା ଦ୍ୱାରା ଉପଭୋକ୍ତାମାନେ ନାହିଁ ନଥିବା କଷ୍ଟ ଅନୁଭବ କରୁଛନ୍ତି। ଏଣୁ ଏହାର ସ୍ଥାୟୀ ପ୍ରତିକାର କରିବା ପାଇଁ TPCODLର କର୍ତ୍ତୃପକ୍ଷଙ୍କୁ ନିବେଦନ।
ଏତେ ବାଟ କଣ ଆସିବ?
ଫ୍ୟୁଜ୍ କଟିଛି ନା କଟା ହେଇଛି?
ଏଇଟା ନା କଟି ସାମ୍ପୁଲ ଦେଖିବା, ପ୍ଲାସ୍ ଜଣା ପଡ଼ିବନି।
ହୁଁ, କାରଣ ବେଳେବେଳେ କିଏ ଗୋଟେ
ହଁ ବା, ସେ ଆରଥରକ ସେମିତି ମଝିରେ ଥରେ ହେଇନଥିଲା କି ମୋ ରଖିଦେଇଛି।
ଆଜ୍ଞା।
କାଟିଲା, ରାତି ଦୁଇଥର କାଟିଲା।
ହୁଁ।
ତୃତୀୟ ଥର କହିଲି ବୋଲି ଭାଇ ତମେ ସେ ତୁମରି ଏଇଠି ଲୋକ ଜଗିକି ରହିଲେ। ଗୋଟେ ଦେଖିଲି ଆଉ ପ୍ଲାସ୍ କଟିଛି କି ଦୁଇ ପଟ ଯାକ ଦେଖିଲି ପ୍ଲାସ୍ କଟିଛି।
ନା।
ହୁଁ।
ନାଇଁ, ଲୋଡ଼ ମାଡ଼।
ଲୋଡ଼ ଯାଇଛି। ତାଠୁ ହେଇଥିଲା ଥରେ ପଇଲା। ଦେ ଆଉ ଗୋଟେ ଦେ, କଲା ଗୋଟେ ବାନ୍ଧିବା ଭଲ କିନା। ସେଇଥିରେ ବାନ୍ଧିଦେଲେ ଜଣା ପଡ଼ିବନି ଭାଇ। ତମେ ଟିକେ ଆଉ ଟିକେ 10-15 ଦିନ ଛାଡ଼ିକି ଟିକେ ବୁଲି ଯାଉଥ ଟିକେ। ତୁମର ଆରଥର ଭଳିଆ ଯଦି ଏମିତି କରିଥିବ।
ହୁଁ।
ଏମିତି ଆରଥରକ ହୁଁ, ସିଙ୍ଗିଲ୍ ଦଉନୁ।
ଡବଲ ନବୁ ନା ସିଙ୍ଗିଲ୍ ମାରିବୁ? ଡବଲ କରିଦେବୁ। ସିଙ୍ଗିଲ୍ ନେବୁ?
ହୁଁ। ତୁମେ ଟିକେ ଜଗିଦେଲେ ଫେର ରହିଯିବ ସବୁ। ସେମିତି ଆରଥରକ ରାତି ଡ୍ୟୁଟି କରିଥିଲେ।
ହୁଁ, ସିଙ୍ଗିଲ୍ ତ ମାରିକିନି ବୁଲେଇ ଦେବୁ ଆଉ କ'ଣ ନେ।
ସେମିତି ଆରଥରକ ଜଗିଦେଲେ ଭାଇ, ଆଉ ରାତିରେ ଗଲା ନାହିଁ। ରହ ଟିକେ ଖୋଲୁ।
ଗୋଳେଇ ତଳେ ଗୋଳେଇକିନି କରିଦେଲୁନୁ, ପାଇବନି।